ବିଜୁ ଜନତା ଦଳ ଯୋଉ ପରୀ ଆଉ ବିହୁର କଥା ଯୋଉ ପ୍ରଶ୍ନ ଉଠିଛି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଆଜି ଥରେ ଶୁଣି ନିଅନ୍ତୁ, ଜନତା ଦଳର ମାନ୍ୟବର ବିଧାୟକମାନେ ଥରେ ଶୁଣନ୍ତୁ କଥା ଯେ ଗତ 24 ବର୍ଷ ଧରିକି ଅପରାଧ ଘଟୁଥିଲା, କିନ୍ତୁ ଅପରାଧୀମାନେ ରାଜନେତାଙ୍କର ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼େଇ ହେଇକି ରହୁଥିଲେ।
ଉତ୍ତର ଶୁଣନ୍ତୁ, ଶୁଣନ୍ତୁ ମନ୍ତ୍ରୀଙ୍କ ଉତ୍ତର।
ଥାର୍ଡ ଫ୍ଲୋରର ପରମିଶନ ନହେଲେ ବିଜୁ ଜନତା ଦଳର ଜଣେ ବି ସମର୍ଥିତ ଲୋକ ଗିରଫ ହଉନଥିଲା। ୟାର ଉତ୍ତର ବି ସେଇଭଳି ଭାବରେ ଦେବାର ଆବଶ୍ୟକତା ଅଛି। ତେଣୁକରି ମୋ କହିବା କଥା ହେଲା, ଆଜିର ସରକାର ସମୟରେ irrespective of caste, creed, political affiliation କୌଣସି ଲୋକ ବି ଅପରାଧ କରୁଛି, ସେ 5 ବର୍ଷର ଝିଅକୁ ଧର୍ଷଣ ହତ୍ୟା ଏ ଘଟଣାକୁ ନେଇକି ସରକାର ନୀରବ ଅଛନ୍ତି ବୋଲି ବିରୋଧୀ ଦଳ ତରଫରୁ ଯୋଉ ପ୍ରସ୍ତାବ ଆସିଛି, ଏଥିରେ ସରକାର ନୀରବ ନାହାନ୍ତି। ଏ ତଥ୍ୟ ମୋତେ ଲାଗୁଛି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅମୂଳକ ତଥ୍ୟ ଯେ ସରକାର ନୀରବ ନାହାନ୍ତି। ସରକାର ଯାହା କରିବା କଥା, ଯେଉଁ ପଦକ୍ଷେପ ନେବା କଥା, ଦୃଢ଼ତାର ସହିତ ସେ ପଦକ୍ଷେପ ତ୍ୱରିତ ଗତିରେ ସେ କଥା ନିଆଯାଇଛି। ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ କରିବି ଯେ ଇଏ ସରକାର ଆମର ସରକାର, ଆଇନ ଆମ ସରକାରରେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଅଛି। ଗୋଟିଏ ଅପରାଧ ଘଟିଲେ ଅପରାଧୀ ଯେ କେହି ବି ହଉ, ଯେମିତି ଯେତେ ପ୍ରଭାବଶାଳୀ ବି ହଉ, ସେ ଅପରାଧୀ ନିଶ୍ଚିତ ଭାବରେ ଗିରଫ ହେବ, ଦଣ୍ଡ ପାଇବ। ତା ପାଇଁ ଯାହା ପ୍ରକ୍ରିୟା ଦରକାର ଅଛି, ଏ ସରକାରର ଏଇ ଯେଉଁ 9 ମାସର ଅବଧି ଭିତରେ ଏ କଥା ବିଭିନ୍ନ କ୍ଷେତ୍ରରେ ସ୍ପଷ୍ଟତାର ସହିତ ଦେଖାଦେଇଛି। ବିଶେଷ କରିକି ମହିଳା ଆଉ ଶିଶୁ ସମ୍ପର୍କିତ ଯେଉଁ ଅପରାଧ ଗୁଡ଼ିକ, ଏଇ ଅପରାଧ ଗୁଡ଼ିକ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମହିଳା ଶିଶୁଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥା ସରକାର କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଚାଲିଥିଲା ସେ ପ୍ରକ୍ରିୟା ବାବଦରେ ନିଶ୍ଚିତ ଭାବରେ ଦୁଇ ଧାଡ଼ି କହିବାକୁ ଚାହିଁବି। ଗତ 24 ବର୍ଷ ଭିତରେ ଓଡ଼ିଶାର ପୋଲିସ ଫୋର୍ସକୁ ପୋଲିସିଂ କରିବାକୁ ଦିଆଯାଉନଥିଲା। ଓଡ଼ିଶାର ପୋଲିସ ଫୋର୍ସକୁ କୋଉଠି ନା କୋଉଠି ଅଣ୍ଡର ୟୁଟିଲାଇଜେସନ୍ ଆଉ ମିସ୍ ୟୁଟିଲାଇଜେସନ୍ର ଶିକାର ହେବାକୁ ପଡ଼ୁଥିଲା। ଥାନା ଗୁଡ଼ିକ ସଶକ୍ତ କରାଯାଇନଥିଲା। ଯେଉଁଭଳି ଭାବରେ ଅବସ୍ଥାରେ ଏଠି ପୋଲିସ ଏକ ମନୋବଳ ଭାଙ୍ଗିକି କାମ କରୁଥିଲେ, ସେ କଥା ସ୍ପଷ୍ଟତାର ସହିତ ଦେଖାଯାଉଥିଲା ଯେତେବେଳେ ଆମେ ସରକାରକୁ ଆସିଲୁ। ଆଜି ତାରିଖରେ ବଜେଟରେ, ଗତ ବର୍ଷ ବଜେଟରେ ଆମେ ପାଖାପାଖି 27% ଅଧିକ ବଜେଟ ଅନୁଦାନ ଦିଆଯାଇଛି, ଯେଉଁ କାରଣରୁ ପ୍ରାଥମିକତା ଥିଲା ଆମ ପାଇଁ ଯେ ଥାନା ଗୁଡ଼ିକର ସୁଦୃଢ଼ୀକରଣ ଏବଂ ଦୀର୍ଘ 3.5ରୁ 4 ବର୍ଷ ଧରିକି ବିଭାଗରେ ପାଖାପାଖି 16,000 ପଦବୀ ଖାଲି ଥିଲା, ସେ ପଦବୀକୁ ତୁରନ୍ତ ପୂରଣ କରିବା। ପୋଲିସ ଫୋର୍ସ କାମ କରିବାରେ ଯୋଡ଼ିଏ ସେଠି ଆବଶ୍ୟକତା ଥାଏ। ଗୋଟିଏ ହେଉଛି ଥାନାର ସୁଦୃଢ଼ୀକରଣ, ତାଙ୍କୁ ଇକ୍ୱିପମେଣ୍ଟସ୍ ଦେବା, ଇକ୍ୱିପ୍ଟ କରାଇବା ଏବଂ ମ୍ୟାନ୍ ପାୱାରର କଥା ଥାଏ। ଯେଉଁ କଥାକୁ ଆଧାର କରିକି ପାଖାପାଖି 16,000 ପଦବୀ ଖାଲି ଥିଲା ପୁଲିସ ବିଭାଗରେ। ଇଏ ନିଶ୍ଚିତ ଭାବରେ ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏବଂ ଏହି ସରକାର ଆସିବା ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 6,000 ପଦବୀ ପୂରଣ କରିବାର ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ ଏବଂ ଅନେକ ଗୁଡ଼ିଏ ପଦବୀ ପୂରଣ ହେଇଛି ଏବଂ ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି। ମୁଁ ଗୋଟିଏ କଥା ତ ସ୍ପଷ୍ଟତାର ସହିତ ନିଶ୍ଚିତ ଭାବରେ କହିବି ଯେ 24 ବର୍ଷ ଧରିକି ଆମେ ଗୋଟିଏ କଥା ଶୁଣୁଥିଲୁ ଗତ ସରକାର ସମୟରେ ଯେ law will take its own course. ଇଏ କଥାଟି ଏକ ଅସହାୟତାର ବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅସହାୟ ଲୋକ ଏଭଳିଆ କଥାଟି କହେ। ଆମ ସରକାର ସମୟରେ ଆମେ ଏ କଥାକୁ ନେଇକି ଯାଉଛୁ ଯେ ଆଇନଠୁ କେହି ଉର୍ଦ୍ଧ୍ୱରେ ନାହାନ୍ତି। ଏ ସଂକଳ୍ପ, ଏ ସତ୍ୟ ଧରି ଆମେ ଚାଲିଛୁ ଏବଂ ସେ କଥା ଆମ କାମରେ ବି ପ୍ରତିଫଳିତ ହେଉଛି। ଆଜି ଆପଣ ଜାଣି ଖୁସି ହେବେ ଯେ ନୂଆ ଆଇନ ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଆମେ ଏଇ ସମୟ ଭିତରେ, ଆମରି ସମୟ କାଳ ଭିତରେ 18ଟି କେସ୍ ଆମେ ଫଇସଲା କରିଛେ ଏବଂ 18 ଜଣ ଦଣ୍ଡିତ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ, କନଭିକ୍ସନ ପ୍ରକ୍ରିୟାକୁ ବି ଆମେ ଯାଇଛୁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ କଥା। ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିବୁ ଯେ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ଆଗାମୀ ଦିନରେ କ୍ରାଇମ୍ ଆଉ କ୍ରିମିନାଲ୍ସକୁ ଧୂଳିସାତ କରିବା ପାଇଁ ପୁରାପୁରି ଭାବରେ ସରକାର ଏବଂ ପୁଲିସ ବିଭାଗ ସମ୍ପୂର୍ଣ୍ଣ ରୂପେ ମାନସିକ ଏବଂ ବ୍ୟବସ୍ଥିତ ଭାବରେ ପ୍ରସ୍ତୁତ ଅଛନ୍ତି। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆପଣମାନେ ଏଇ ଯେଉଁ ବିଗତ କିଛି ଦିନ ଧରିକି ଯେଉଁ ଘଟଣା ଗୁଡ଼ିକ କେଉଁଠି ବି ଅପରାଧ ଘଟିଛି, ଗୋଟିଏ କଥା ତ ନିଶ୍ଚିତ ଭାବରେ ସେଥିରେ ସ୍ପଷ୍ଟ ଅଛି ଯେ ଅତୀତରେ ଘଟଣା ଘଟୁଥିଲା, ଇନଭେଷ୍ଟିଗେସନ ଚାଲୁଥିଲା, ସେ ଇନଭେଷ୍ଟିଗେସନ ସରୁନଥିଲା। ବର୍ତ୍ତମାନ କିନ୍ତୁ 24ରୁ 48 ଘଣ୍ଟା ଭିତରେ ଆମ ପୁଲିସ ନିଶ୍ଚିତ ଭାବରେ ଅପରାଧୀକୁ ଟ୍ରେସ୍ କରିବା, ଧରିବାରେ ସକ୍ଷମ ହେଉଛି ଏବଂ ତାକୁ ଆଣିକି ଜେଲରେ ଭର୍ତ୍ତି କରିବା ଏବଂ ତାକୁ କୋର୍ଟରେ ହାଜିର କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସକ୍ଷମ ହେଉଛି। ଏ ନିଶ୍ଚିତ ଭାବରେ ଏକ ଉପଲବ୍ଧି ଅତ୍ୟୁକ୍ତି ହେବ ନାହିଁ। ବାଚସ୍ପତି ମହୋଦୟା, ଯେଉଁ ଘଟଣାଟି ଘଟିଥିଲା ସେ ଘଟଣା ବାବଦରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଏଠି ସଦସ୍ୟମାନଙ୍କର ଅବଗତି କହିବାକୁ ଚାହିଁବି।
ଯେଉଁ ସେ ଅଭିଯୋଗକାରୀ ରଞ୍ଜନ କୁମାର ସାଏ ଯେତେବେଳେ ଅଭିଯୋଗ କରିଥିଲେ, 14 ତାରିଖ ଦିନ ସେ ଅଭିଯୋଗ କରିଥିଲେ ଯେ ତାଙ୍କ 5 ବର୍ଷର ଝିଅ ନିଖୋଜ ହେଇଛି ବୋଲି। 15 ତାରିଖ ଦିନ ପୋଲିସର ତ୍ୱରିତ ଆକ୍ସନ କାରଣରୁ 15 ତାରିଖ ଦିନ ସେ ଝିଅର ମୃତଦେହ ଅଭିଯୋଗକାରୀ ଯେ ତାଙ୍କର ଘରଠୁ ପାଖାପାଖି 150 ମିଟର 200 ମିଟର ଦୂରରେ ସେ ତାର ଡେଡ୍ ବଡି ମିଳିଥିଲା ଏବଂ ଯେଉଁଥିରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସେ ଅଞ୍ଚଳରୁ ଯେଉଁ ତାଙ୍କର ଡଗ୍ ସ୍କ୍ୱାଡର ସହାୟତାରେ ସେ ଯେଉଁ ସେମାନେ ଯେଉଁ କିଛି ଜିନିଷ ପାଇଥିଲେ, ସେଇଠୁ ସେମାନେ ରକ୍ତ ଦାଗ ଅନୁସରଣ କରିକି ସେ ଯେଉଁ ବାବୁଲା ଜେନା ବୋଲି ଯେଉଁ ଅଭିଯୁକ୍ତ ତାକୁ ତା ଘର ପାଖରେ ଯାଇକି ପହଞ୍ଚିଥିଲେ ଏବଂ ତାକୁ ଗିରଫ କରାଯାଇଥିଲା। ତାକୁ ଗିରଫ କରିକି ହତ୍ୟା ତାର ଯେଉଁ ହତ୍ୟାଠୁ ଆରମ୍ଭ କରିକି ପୋକ୍ସୋ ଆକ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ ଦଫାରେ ତାକୁ ଲାଗିବା କଥା ତାକୁ ଲଗାଯାଇଛି ଏବଂ ତାର ମାମଲାର ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ସେ ଅଭିଯୁକ୍ତ ଗିରଫ ହେଇଛି ଏବଂ ସେ ଦିଗରେ ଯାହା କରିବା କଥା ସରକାର ନିଶ୍ଚିତ ଭାବରେ ତାକୁ କରିବେ। ସରକାରଙ୍କର ତ୍ୱରିତ ଆକ୍ସନ କାରଣରୁ ତୁରନ୍ତ ସେ ଅପରାଧୀ ହେଇଛି, ସେଭଳି ଭାବରେ ଦଣ୍ଡବିଧାନ ତ୍ୱରିତ ଗତିରେ ହେବ, ସେ କଥା ବି ସରକାର ତାର ଦାୟିତ୍ୱ ନେବେ। କଥା ତ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେଉଁ ବର୍ଷର 18 1/6/2023ରୁ 28/2/2024 ଯେଉଁ କାଳଖଣ୍ଡ, 23ରୁ 24 ଯେଉଁ କାଳଖଣ୍ଡ, ତାର ଗୋଟେ କମ୍ପାରିଜନ ମୁଁ ଆପଣଙ୍କ ଆଗରେ ଯେଉଁ ପ୍ରମୁଖ ଅପରାଧ ଗୁଡ଼ିକର ଅଛି, 1/6/2024ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଜୁନ 24ରୁ 25 ଫେବୃଆରୀ ଏବଂ ଆଉ ଗୋଟିଏ କାଳଖଣ୍ଡ ହେଉଛି ଜୁନ 23ରୁ ଫେବୃଆରୀ 24, ଇଏ ଯୋଡ଼ିଏ କାଳଖଣ୍ଡର ଗୋଟେ କମ୍ପାରିଜନ ଆପଣଙ୍କୁ ଦେବି। ପ୍ରମୁଖ ଯେଉଁ ଘଟଣା ଗୁଡ଼ିକ ଘଟିଛି ସେଥିରେ ଗତ ବର୍ଷ 23ଟି ନାବାଳିକା ଦୁଷ୍କର୍ମ ହେଇଥିଲା, ଯେଉଁଥିରେ କି ପାଖାପାଖି 21.7% ହ୍ରାସ ହେଇକି ଗତ ବର୍ଷ ଏଇ ଚଳିତ ବର୍ଷ 18ରେ ପହଞ୍ଚିଛି ସେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ମହିଳା ଆଉ ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ହେଇଥିଲା ସେଥିରେ ବି ବ୍ୟାପକ ଭାବରେ ଅପେକ୍ଷାକୃତ ଭାବରେ ହ୍ରାସ ହେଇଛି। ହତ୍ୟା ଘଟଣାରେ ସେଇ କାଳଖଣ୍ଡ ଗତ ବର୍ଷର ଯେଉଁ କାଳଖଣ୍ଡ ସେଥିରେ 1084 ଘଟଣା ଘଟିଥିଲା ଏବଂ ଏହି ଚଳିତ କାଳଖଣ୍ଡରେ 7.4% ହ୍ରାସ ହେଇକି 1003ରେ ସେ ସଂଖ୍ୟା ପହଞ୍ଚିଛି। ନାବାଳିକ ଦୁଷ୍କର୍ମରେ ଗତ କାଳଖଣ୍ଡରେ 995ଟି ଘଟଣା ଘଟିଥିଲା ଏବଂ ଯେଉଁଥିରେ କି ସେଇ 4.7% ହ୍ରାସ ହେଇକି 948ରେ ପହଞ୍ଚିଛି। ଦୁଷ୍କର୍ମ ଘଟଣାରେ ସମାନ ଭାବରେ 1863ଟି ଘଟଣା ଘଟିଥିଲା ଗତ ବର୍ଷ ଏବଂ ଯେଉଁଟାକି 1830ରେ ପହଞ୍ଚିଛି। ଏବଂ ମୋଲେଷ୍ଟେସନ କେସ୍ରେ ଆମେ ଗତ କାଳଖଣ୍ଡରେ 6075ଟି ଘଟିଥିଲା, ସେଥିରେ ପାଖାପାଖି 4% ହ୍ରାସ ହେଇକି 5838ଟି ଘଟଣା ଘଟିଛି। ଯୌନ ନିର୍ଯାତନାରେ 878ଟି ଘଟଣା ଘଟିଥିଲା ଗତ ବର୍ଷ ଏବଂ ଯେଉଁଥିରେ କି 13% ହ୍ରାସ ହେଇକି 759ଟି ଘଟଣା ଘଟିଛି। ପବ୍ଲିକ ଡିସର୍ଭିଂ ଅଫ୍ ୱିମେନ୍ ଏଥିରେ ଗତ କାଳଖଣ୍ଡରେ 1831ଟି ଘଟଣା ଘଟିଥିଲା, ଯେଉଁଟାକି କମିଛି ଏବଂ 1422ଟି ଘଟଣା ଘଟିଛି। ସେଇଭଳି ଭାବରେ ଆପଣଙ୍କର ଯେଉଁ ଷ୍ଟକିଂରେ 318ଟି ଘଟିଥିଲା ଘଟଣା ଗତ କାଳଖଣ୍ଡରେ ଗତ ବର୍ଷ ଏବଂ ଚଳିତ ବର୍ଷ ସେଟା 16 17.17% ହ୍ରାସ ଘଟିକି 264ରେ ପହଞ୍ଚିଛି। ଟ୍ରାଫିକିଂ ଅଫ୍ ୱିମେନ୍ ସେଥିରେ ଆପଣଙ୍କର 136ଟି ଘଟଣା ଘଟିଥିଲା, ଯେଉଁଟାକି କମିକି 96ରେ ପହଞ୍ଚିଛି, 29.1% ହ୍ରାସ ହେଇଛି। ଇଭ୍ଟିଂରେ 466ଟି ଘଟଣା ଘଟିଥିଲା ଗତ ବର୍ଷ, ଯେଉଁଟା କମିକି 448ରେ ପହଞ୍ଚି 3.8% ହ୍ରାସ ହେଇଛି। ଆପଣଙ୍କର ଯୌତୁକ ଜନିତ ହତ୍ୟା ଘଟଣା ଗତ କାଳଖଣ୍ଡରେ 213ଟି ହେଇଥିଲା, ଯେଉଁଟା କମିକି 170ରେ ପହଞ୍ଚିଛି ଏବଂ ଯୌତୁକ ଜନିତ ନିର୍ଯାତନା ସମାନ ଭାବରେ 3766 ହେଇଥିଲା ଗତ ବର୍ଷ ଏବଂ ତା ଦେହରେ ହ୍ରାସ ହେଇକି 3420ରେ ପହଞ୍ଚିଛି। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ କଥା ଯେ ମାନବ ଚାଲାଣ ଓ ଶିଶୁ ନିଖୋଜ ପାଇଁ ଯେଉଁଭଳି ସମନ୍ୱିତ ମାନବ ଚାଲାଣ ପ୍ରତିରୋଧ ଶାଖା ଓ ମହିଳା ଶିଶୁ ଅପରାଧ ନିରାକରଣ ଶାଖା ଯେଉଁଭଳି ଭାବରେ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ କାମ କରିବା ଆରମ୍ଭ କରିଛନ୍ତି, ଅପରେସନ ସ୍ମାଇଲ୍, ଅପରେସନ ମୁସ୍କାନ ଭଳି, ଏଥିରେ ଆମେ ପାଖାପାଖି ଏଇ କାଳଖଣ୍ଡ ଭିତରେ 1/6/2024ରୁ 28/2/2025 ଭିତରେ 4721 ଜଣ ଶିଶୁ ନିଖୋଜ ହେଇଥିଲେ, କିନ୍ତୁ ଓଡ଼ିଶା ପୋଲିସ ସେଥିରୁ 2509 ଜଣ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଛି। ସେଇଭଳି ଭାବରେ ବାଳିକା ଆଉ ମହିଳାମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା, ଏହି କାଳଖଣ୍ଡ ଭିତରେ 110 ଜଣ ବାଳିକା, 434 ଜଣ ମହିଳା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଗାଡ଼ିଠୁ ଆରମ୍ଭ କରିକି ଇନଭେଷ୍ଟିଗେସନ ପାଇଁ ଅର୍ଥ ବ୍ୟୟ କରିବାଠୁ ଆରମ୍ଭ କରିକି CCTV ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ତାକୁ ସମ୍ପୂର୍ଣ୍ଣ ରୂପେ କରାହେଇଛି ଏବଂ ଯେଉଁ କାର୍ଯ୍ୟ ଆମେ କରୁଛୁ ଏବଂ ତା ସହିତ ସବୁଠୁ ଗୁରୁତ୍ୱର ସହିତ ଯେଉଁ କଥା ନିଆଯାଇଛି ଯେ କନଭିକ୍ସନ ରେଟ୍ କେମିତି ବଢ଼ିବ, ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଯେଉଁ କାରଣରୁ ଗୋଟିଏ ହେଉଛି ତ୍ୱରିତ ଗିରଫ ହେବା ଏବଂ ତ୍ୱରିତ କନଭିକ୍ସନ ହେବା, ଇଏ ଯୋଡ଼ିଏ କଥାକୁ ଗୁରୁତ୍ୱ ଦେଇକି ଆମେ ଚାଲିଛୁ। ଯେଉଁ ଘଟଣା ଘଟୁଛି ତା ପ୍ରତି ଶୂନ୍ୟ ସହନଶୀଳତା ଦେଖିବା ପାଇଁ ସରକାର ଗୃହକୁ ଏବଂ ମାନ୍ୟବର ବିଧାୟକଙ୍କୁ ବି ଆମେ ଏ ବାବଦରେ ଆଶ୍ଵସ୍ତ କରିବାକୁ ଚାହୁଁଛୁ ଯେ ଯେଉଁ କଥାକୁ ନେଇକି କିଛି ଦିନ ତଳେ କଂଗ୍ରେସ ବିଧାୟକ ଦଳ ସେ ବାବଦରେ ଏଠି ଗୃହରେ ତାଙ୍କର ପ୍ରୋଟେଷ୍ଟ ରେଜିଷ୍ଟ୍ରେସନ କରାଉଥିଲେ ଏବଂ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଉଭୟ ବିରୋଧୀ ଦଳର ସଦସ୍ୟମାନେ ଆଣିଛନ୍ତି, ଏ ବାବଦରେ ନିଶ୍ଚିତ ଭାବରେ ଏ କଥାରେ କୌଣସି ତଥ୍ୟ ନାହିଁ ଯେ ସରକାର ନୀରବ, ଏ କଥାଟି ଗ୍ରହଣଯୋଗ୍ୟ କୌଣସି ଜାଗାରେ ନୁହେଁ। ଏବଂ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସମସ୍ତ ଘଟଣାରେ ଯେଉଁଭଳି ଭାବରେ ଯଥାରୀତି ତାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ କଥା ନିଆଯାଇଛି। ଏପରିକି ଯେଉଁ କଥାକୁ ପ୍ରଥମ ଦିନ କଂଗ୍ରେସ ବିଧାୟକ ଦଳ ଉଠେଇଥିଲେ ଯେ କେଉଁଝରର ଯେଉଁ ଘଟଣା, ସେ ଘଟଣା ସମ୍ପର୍କରେ ବି ମୁଁ ଦୁଇ ଧାଡ଼ିରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ସେ ଘଟଣାରେ ଯେଉଁ ବାଳିକା ଜଣକ, ଯେଉଁ ଯାହାର ସେ ନାବାଳିକା ଜଣକ ଯାହାର ସେଥିରେ ତାର ପ୍ରେଗନାନ୍ସି ଟେଷ୍ଟ କିଟ୍ରେ ଯାହାର ଆସିଥିଲା ତାର ପଜିଟିଭ, କିନ୍ତୁ ତାର ଅଲ୍ଟ୍ରାସାଉଣ୍ଡରେ ସେ କଥା ନେଗେଟିଭ ଆସିଥିଲା। ତଥାପି ବି ଯେଉଁ ଅଭିଯୋଗ କାରଣରୁ ଯେଉଁ ଲୋକ ସମ୍ପୃକ୍ତ ଅଛି ବୋଲି ଯାହାକୁ ସନ୍ଦେହ କରାଯାଉଥିଲା ତାକୁ ଗିରଫ ବି କରାଯାଇଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତର ପ୍ରକ୍ରିୟା ସେଥିରେ ଜାରି ରହିଛି, ବହୁତ ଶୀଘ୍ର ତାର ଫଳାଫଳ ବି ଆସିବ। ତେଣୁକରି ବାଚସ୍ପତି ମହୋଦୟ, ସରକାର କୌଣସି ଘଟଣାରେ ନୀରବ ନାହାନ୍ତି। ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସରକାର ସେ ଦିଗରେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ ଏବଂ ପୁଲିସ ବିଭାଗ ଆକର୍ଡିଂଲି ତାର କାର୍ଯ୍ୟକ୍ଷମତା ବଢ଼ାଇବା ଏବଂ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟିତ ଅଛି।